ଫିରିଙ୍ଗିଆ ଅଞ୍ଚଳର ଭକ୍ତଚରଣ ମଲ୍ଲିକ ବ୍ୟକ୍ତି ଜଣକ ବାଙ୍ଗାଲୋରରେ ଦୀର୍ଘ ଦିନ ଧରି ବନ୍ଧକ ରହି ନିର୍ଯାତନା ସହି ଚାଲୁଥିବା ବେଳେ କନ୍ଧମାଳ ପୋଲିସର ହସ୍ତକ୍ଷେପ ଓ ପ୍ରୟାସ ପରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। କନ୍ଧମାଳ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏ ଘଟଣାକୁ ନେଇ ଫିରିଙ୍ଗିଆ ଥାନା ପରିସରରେ ଫୁଲବାଣୀ ସଦର ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଥିଲା। ବନ୍ଧକ ମଲ୍ଲିକଙ୍କ ରିହାଇ ପାଇଁ ଜିଲ୍ଲା ଶ୍ରମ ବିଭାଗ ଉକ୍ତ ଶ୍ରମିକକୁ ଓଡ଼ିଶା ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖି ଆସୁଥିବା ବେଳେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହସ୍ତକ୍ଷେପ ଅନୁରୋଧ କ୍ରମେ ବାଙ୍ଗାଲୋରରୁ ପୋଲିସ ମଲ୍ଲିକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇପାରିଥିବା ଜଣାପଡ଼ିଛି। ବର୍ତ୍ତମାନ ମଲ୍ଲିକଙ୍କ ଅବସ୍ଥା ଗୁରୁତର ହୋଇଯାଇଥିବାରୁ ତାଙ୍କୁ ଏକ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିବା ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ଗଣମାଧ୍ୟମ ଦ୍ୱାରା ଜନତାଙ୍କୁ ସୂଚନା ଦେଇଛନ୍ତି। ପୋଲିସ ମୋବାଇଲକୁ ଟ୍ରାକିଂ କରି ତାଙ୍କୁ ବନ୍ଧକ ରଖି ନିର୍ଯାତନା ଦେଇ ଆସୁଥିବା ସ୍ଥାନରୁ ଚିହ୍ନଟ କରି କିଛି ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଥିବା ଥାନା ଅଧିକାରୀ ପ୍ରକାଶ କରନ୍ତି। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତ୍ରିରେ ବାଙ୍ଗାଲୋରରେ ପୋଲିସ ତାଙ୍କ ପରିତ୍ୟକ୍ତ ଘରେ ପହଞ୍ଚି ସେଠାରୁ ତାଙ୍କୁ ଉଦ୍ଧାର କରିଛନ୍ତି। ଆବଶ୍ୟକ ପଡ଼ିଥିଲେ ପରିବାର ଲୋକଙ୍କ ସହିତ ଶ୍ରମ ବିଭାଗ କର୍ମଚାରୀ ବାଙ୍ଗାଲୋର ଯାଇ ଭକ୍ତଙ୍କୁ ଫୁଲବାଣୀକୁ ନିଜ ସାଙ୍ଗରେ ଫେରାଇ ଆଣିଥାନ୍ତେ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ବିଶ୍ୱରଞ୍ଜନ କହଁର ପ୍ରକାଶ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାରେ ବାଙ୍ଗାଲୋର ପୋଲିସ ଚାରିଜଣ ଯୁବକକୁ ଅଟକ ରଖିଥିବା ସୂଚନା ମିଳୁଥିବା ବେଳେ କନ୍ଧମାଳ ଏସ୍ଡିପିଓ ଶ୍ରୀ ବିଶ୍ୱାଳ ପରିବାର ଲୋକଙ୍କ ସହ ଏକ ଟିମ୍ ବାଙ୍ଗାଲୋର ଯାଇ ଆହତ ଶ୍ରମିକଙ୍କୁ ଅତି ନିକଟରେ ସୁରକ୍ଷିତ ଭାବେ ଓଡ଼ିଶାକୁ ଅଣାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏ ଘଟଣା ଜାଣିବା ପରେ ଜନସାଧାରଣ ଫିରିଙ୍ଗିଆ ସାମ୍ବାଦିକମାନଙ୍କ ସମେତ ପ୍ରଶାସନକୁ ପ୍ରଶଂସା କରୁଥିବା ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ବାଇକ୍ ଚୋରି ର୍ୟାକେଟ୍ ବାହାରିବା ବନ୍ଦ ହେଲା ପରେ
ବନ୍ଦ ବନ୍ଦ।
ଆମର ଥାନାରୁ ଯେଉଁ ଆର୍ମସ
77।
ଅଛି ସିଷ୍ଟମ, କେହି କରୁନାହାନ୍ତି। ଅସୁବିଧା ପଡ଼ିଲେ ପ୍ରଶାସନ, ଅସୁବିଧା ପଡ଼ିଲେ ମିଡ଼ିଆ। ଏଇଟାର ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି ସାର୍?
16 ତାରିଖ ଦିନ, ଫେବୃଆରୀ 16ରେ ପ୍ରିୟତମା କହଁର ବୋଲି ଜଣେ ଲେଡ଼ି, ସିଏ ଆମର ପାଟାକିଲୁ ଗାଁର, ସିଏ ଆସି ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କ ହଜବ୍ୟାଣ୍ଡ ବାଙ୍ଗାଲୋରରେ କାମ କରନ୍ତି ଆଉ ସେଠି ତାଙ୍କୁ କିଏ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ କରିକିରି ତାଙ୍କର ପଇସା ଆଉ ତାଙ୍କର କିଛି ନିଜର ଜିନିଷପତ୍ର ବି ସେମାନେ ତାକୁ ଲୁଟ୍ କରିଥିଲେ ଆଉ ତାଙ୍କୁ କିଛି ପଇସା ଡିମାଣ୍ଡ କରୁଥିଲେ, ତାଙ୍କୁ ଫୋନ୍ କରିକିରି ତାଙ୍କୁ ଡିମାଣ୍ଡ କରୁଥିଲେ। ଆଉ ସେଥିରେ ଆମେ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ଆମେ ବାଙ୍ଗାଲୋର ପୋଲିସକୁ ଇମିଡ଼ିଏଟ୍ କଣ୍ଟାକ୍ଟ କରିକିରି ଆମେ ତାଙ୍କ ହେଲ୍ପରେ ବାଙ୍ଗାଲୋର ପୋଲିସର ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରିକିରି ଏଥିରେ ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ତାଙ୍କର ଯିଏ ଭିକ୍ଟିମ୍ ଅଛନ୍ତି, ସେ ହେଉଛନ୍ତି ଭକ୍ତଚରଣ ମଲ୍ଲିକ, ସିଏ କମ୍ପ୍ଲେନାଣ୍ଟର ହଜବ୍ୟାଣ୍ଡ ହେବେ।
ସାର୍, କୋଉଠୁ ବାଙ୍ଗାଲୋରର କୋଉଠୁ ତାକୁ ରେସ୍କ୍ୟୁ କଲେ ଆଉ କୋଉ ଭଳି ଅବସ୍ଥାରେ ସେ ଯୁବକକୁ ରେସ୍କ୍ୟୁ କରିଥିଲେ ସାର୍?
ଆଉ ନାଇଁ, ଯାହା ଆମେ ଅବିକା ପ୍ରାଥମିକ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଆମେ ଭକ୍ତଚରଣ ମଲ୍ଲିକ ଯିଏ ଆକ୍ଚୁଆଲି ଭିକ୍ଟିମ୍ ବି, ସେ ତାଙ୍କ ଠିକ୍ କଣ୍ଡିସନ୍ ଠିକ୍ ଥିଲା। ସେ ଯାହା ଜଣାପଡ଼ୁଛି ପୋଲିସ, ବାଙ୍ଗାଲୋର ପୋଲିସ ତରଫରୁ, ସେ ବିଟିଏମ୍ ଲେଆଉଟ୍ରେ ଗୋଟେ ଆଇସୋଲେଟେଡ୍ ହାଉସ୍ରେ ସେ ତାଙ୍କୁ ରଖିଥିଲେ ଆଉ ସେ ଡିମାଣ୍ଡ କରୁଥିଲେ ଆଉ ତାଙ୍କ ଠିକ୍ ଅଛନ୍ତି ସେ।
ସାର୍, ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁ ଭିଡ଼ିଓରେ କି ତାର ହାତ କାଟି ଦିଆହେଉଥିଲା, ଗୋଡ଼ କାଟି ଦିଆହେଉଥିଲା, ତାକୁ ଟର୍ଚର କରାହେଉଥିଲା, ଭିଡ଼ିଓ ଯେଉଁ ଭାଇରାଲ ହେଉଥିଲା, ସେ ବିଷୟରେ ପୋଲିସ କ'ଣ ତଥ୍ୟ ପାଇଛି ସାର୍?
ଏଇଟା ଆକ୍ଚୁଆଲି ଏବେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏଇଟା ଅଛି। ଆମେ ବାଙ୍ଗାଲୋର ପୋଲିସ ସହିତ ଏସ୍ପି କନ୍ଧମାଳ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟସ୍, ଫର୍ଦର ଇମ୍ପ୍ରୁଭମେଣ୍ଟସ୍ ଆସେ, ଏଇଟା ଆମେ ଆପଣମାନଙ୍କୁ ଜଣାଇ ପାରିବୁ।
ସାର୍, ଯେଉଁ ଦୁର୍ବୃତ୍ତମାନେ ତାକୁ ବନ୍ଧକ ରଖିଥିଲେ, ସେମାନଙ୍କ ଭିତରୁ କାହାକୁ ଅଟକ ରଖାହେଇଛି କି ଆରେଷ୍ଟ କରାହେଇଛି, ଏଭଳି କିଛି ଅଛି କି ସାର୍?
ହଁ, ଆକ୍ଚୁଆଲି ଯାହା ଆମ ପାଖରେ ଏବେ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ତିନି ଜଣ ଆକ୍ୟୁଜ୍କୁ ବାଙ୍ଗାଲୋର ପୋଲିସ ଆପ୍ରିହେଣ୍ଡ କରିଛି ବା ଆରେଷ୍ଟ କରିଛି। ତିନି ଜଣ ଯିଏ ଅଛନ୍ତି, ସେମାନେ ବହୁତ କମ୍ ୟଙ୍ଗ ଏଜ୍ରେ, 20-22 ଏଜ୍ରେ ଅଛି। ତାଙ୍କର ଇଣ୍ଟେନସନ୍ ବା ମୋଟିଭ୍ କ'ଣ ଥିଲା ଏଥିପାଇଁ, ସେଇଟା ଆମେ ଆସର୍ଟନ୍ କରିନୁ। ଆମେ ବହୁତ ଜଲ୍ଦି ଏଇଟା ବାଙ୍ଗାଲୋର ପୋଲିସଠୁ ଏଇଟା ଆସର୍ଟନ୍ କରିସାରିଲା ପରେ ଆମେ ଜଣେଇବୁ।
ଆଉ ଯେଉଁମାନଙ୍କୁ ଅଟକ ରଖାହେଇଛି ସାର୍, ସେମାନେ ନନ୍ ଓଡ଼ିଆ ନା ଓଡ଼ିଆ?
ମୋଷ୍ଟଲି ଏବେ ଯାଏଁ ସେମାନଙ୍କର ଯାହା ବେସିକ୍ ଇନଫର୍ମେସନ୍, ସେମାନେ ନନ୍ ଓଡ଼ିଆ ବୋଲି ଜଣାପଡ଼ୁଛି।
ଆଉ ସାର୍, ଦେଖନ୍ତୁ ଯେ ପରିବାର ଲୋକଙ୍କର ଅଭିଯୋଗ ଯେଉଁ ଥିଲା, ସେମାନେ ଘଟଣା ମାନେ ଆଜିକି 15-20 ଦିନ ଆଗରୁ ସେମାନେ ଥାନାରେ ଏଫଆଇଆର୍ ଦେଇଥିଲେ, ତ ଏତେ ବିଳମ୍ବ କ'ଣ ପାଇଁ ହେଲା ସାର୍?
ଆକ୍ଚୁଆଲି ଏଇଟା 16 ତାରିଖ ଦିନ ହିଁ ଦିଆଯାଇଥିଲା, ଆଜି 18 ତାରିଖ। ତ ଏଇଟା ଗୋଟେ ଦିନ ୱିଦିନ୍ 24 ଆୱାରରେ ଏସ୍ପି କନ୍ଧମାଳ ସ୍ପେଶିଆଲ ଇଣ୍ଟରଭେନସନ୍ ଦ୍ୱାରା।
ଏଇଟା ଆମେ ୱିଦିନ୍ 24 ଆୱାରରେ ରେସ୍କ୍ୟୁ କରିଥିଲୁ with the help of Bangalore police.
Sir, rescue କରିଥିବା ଯୁବକକୁ କିଭଳି ଭାବରେ ତାକୁ କନ୍ଧମାଳକୁ ଫେରାଇ ଅଣାଯାଇପାରିବ, ସେ କ'ଣ ବ୍ୟବସ୍ଥା ଚାଲିଛି ସାର୍?